ଭଦ୍ରକ ମନମୋହନ ସଙ୍ଗୀତ ପରିଷଦ ପରିସରରେ 22ତମ ଭଦ୍ରକ ପୁସ୍ତକ ମେଳାର ଆୟୋଜନ କରାଯାଇଛି।
ଏବଂ ତୁ ଏଇଭଳି କାର୍ଯ୍ୟକ୍ରମ କରିଚାଲ, ଭଦ୍ରକର ସାହିତ୍ୟକୁ ଆଗକୁ।
ବର୍ତ୍ତମାନ ମୁଁ ଅନୁରୋଧ ରଖିବି ଆଜି ସନ୍ଧ୍ୟା ମୁଖ୍ୟ ବକ୍ତା।
ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଖଣ୍ଡପଡ଼ା ବିଧାୟକ ତଥା ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିବା ବେଳେ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଓ ଭଦ୍ରକ ଜିଲ୍ଲାପାଳ ଯୋଗଦେଇ ପୁସ୍ତକ ପ୍ରେମୀଙ୍କୁ ଉତ୍ସାହିତ କରିଥିଲେ।
ତାପରେ କଣ କରନ୍ତି କି?
ବନ୍ଦେ ଉତ୍କଳ ଜନନୀ ଆମ ଜାତୀୟ।
ଏଇ ଯୋଉ ପୁସ୍ତକ ମେଳା।
ତେବେ ଏହି ପୁସ୍ତକ ମେଳା ଦୀର୍ଘ 7 ଦିନ ଧରି ଚାଲିବାକୁ ଥିବା ବେଳେ ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ପୁସ୍ତକ ବ୍ୟବସାୟୀମାନେ ସାମିଲ ହୋଇଛନ୍ତି।
ପୁସ୍ତକ ମେଳାଟି ଯେଉଁ ଢଙ୍ଗରେ ଆଉ ଯେଭଳି ଉତ୍ସାହ ଉଦ୍ଦୀପନାର ସହିତ ଆଜି ଏଠି ଆରମ୍ଭ ହେଇଛି, ତାହା ମୋତେ ଗଭୀର ଭାବରେ ପ୍ରଭାବିତ କରୁଛି ଏବଂ ଖୁବ୍ ସୁନ୍ଦର। ଆଉ ମୁଁ ସର୍ବପ୍ରଥମେ ଅପୂର୍ବ ବାବୁଙ୍କୁ ଏବଂ ଅକ୍ଷୟ ବାରିକଙ୍କୁ ସ୍ମରଣ କରୁଛି ଏବଂ ଆଜିର ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ଏଭଳି କାର୍ଯ୍ୟକ୍ରମକୁ ଚଲାଇ ରଖିଥିବାରୁ କଟକଣା ଉଠିବା ପରେ ପରେ ଅଭିନନ୍ଦନ ଜଣାଉଛି। ଭଦ୍ରକ ଗୋଟିଏ ଏପରି ମାଟି ଯେଉଁଥିରେ କେବଳ ସ୍ୱାଧୀନତା ସଂଗ୍ରାମ ନୁହେଁ, ଓଡ଼ିଆ ସାହିତ୍ୟକୁ, ଭାଷା ସଂସ୍କୃତିକୁ ଏହାର ଦାନର କୌଣସି ତୁଳନା ନାହିଁ। ପୁସ୍ତକ ମେଳା ଗୋଟିଏ ମାଧ୍ୟମ, ଯେଉଁ ମାଧ୍ୟମରେ ଲେଖକ, ପ୍ରକାଶକ, ବୁଦ୍ଧିଜୀବୀ, ପାଠକ ଏମାନେ ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ସାନ୍ଧ୍ୟର ଏ କାର୍ଯ୍ୟକ୍ରମ ମାଧ୍ୟମରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୁଏ ଏବଂ ଗଣତନ୍ତ୍ରରେ ଏଭଳି ଆସର ଗୁଡ଼ିକର ଆବଶ୍ୟକତା ଯଥେଷ୍ଟ ବେଶୀ। ଏବଂ ଆମମାନଙ୍କ ଭିତରେ ବିଭିନ୍ନ ପ୍ରସଙ୍ଗ ବିଷୟରେ ଯଦି ସମ୍ବାଦ ନ ହେବ, ଆଲୋଚନା ନ ହେବ, ମତ ବିନିମୟ ନ ହେବ, ତାହେଲେ ସାହିତ୍ୟ, ସଂସ୍କୃତି ଏବଂ ଗଣତାନ୍ତ୍ରିକ ବ୍ୟବସ୍ଥା ସମୃଦ୍ଧ ହେବ ନାହିଁ। ସେ ଦୃଷ୍ଟିରୁ ମୁଁ ଭାବୁଛି ଭଦ୍ରକ ପୁସ୍ତକ ମେଳା ଗୋଟିଏ ବିରାଟ ବଡ଼ ଅନୁଷ୍ଠାନ ହେଇ ବଞ୍ଚି ରହୁ ଏବଂ ଉଦ୍ୟୋକ୍ତା ବନ୍ଧୁମାନେ ଏସବୁର ପଛରେ ଥିବା ଉଦ୍ଦେଶ୍ୟକୁ ଆଗକୁ ନେବା ପାଇଁ ଯତ୍ପରନାସ୍ତି।
ନିଶ୍ଚିତ ଭାବରେ ଦିଗ୍ଦର୍ଶନ ଦେବ।
ପରିପୂର୍ଣ୍ଣ ଯାଇଛନ୍ତି।
ଦୁର୍ଭାଗ୍ୟର କଥା, ଅକ୍ଷୟ ଗଲା ପରେ ମୁଁ ଆସୁଛି। ସଂସ୍କୃତିକୁ ବହନ କରି ଚାଲିଥିବ ପିଢ଼ି ପରେ ପିଢ଼ି। ପଚାରିଲେ, ତମେ ତ ଆଉ କାହିଁ ଭଦ୍ରକ ଆସୁନ? ମୁଁ କହିଲି, ମୁଁ ଭଦ୍ରକ ଆସୁଛି, ଭଦ୍ରକରୁ ପୁରୀ।
ଧନ୍ୟବାଦ। ଭିଡ଼ିଓ ପ୍ରକୃତରେ ଆମ ପରିଚୟ ଦେଇଦେଲେ ଆପଣ ନାଟୁଆ।
ତା ମନ ଭିତରେ ଗୋଟେ, ତା ଚେତନାରେ ଗୋଟେ ଜମାଟ ବାନ୍ଧୁଛି।
ଭଦ୍ରକର ସାହିତ୍ୟକୁ ଭଲ ପାଉଥିବା।
ଭଦ୍ରକ ଜିଲ୍ଲାରୁ ସୁନୀଲ ଦତ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।